ଟଙ୍କା ଦେଇ ପାୱାର ତେଲ ପକେଇଲେ, ହେଲେ ଗାଡ଼ି ଟିକିଏ ଗଡ଼ିଛି କି ନାହିଁ, ଷ୍ଟାର୍ଟ ବନ୍ଦ। ହଁ ଦର୍ଶକ ବନ୍ଧୁ, ବଜାରରେ ବିକ୍ରି ହେଉଛି ପାଣି ମିଶା ପେଟ୍ରୋଲ। ଏକଥା ଆମେ କହୁନାହୁଁ, ବରଂ ଖୋଦ୍ ତେଲ ପକାଇଥିବା ଗ୍ରାହକ କହୁଛନ୍ତି। ବର୍ଷା ଦିନେ ପେଟ୍ରୋଲ ପମ୍ପରୁ ଗାଡ଼ିରେ ପେଟ୍ରୋଲ ପକାଉଥିଲେ ହୋଇଯାଆନ୍ତୁ ସାବଧାନ, ନହେଲେ ଠକେଇର ସାମ୍ନା କରିବାକୁ ପଡ଼ିପାରେ। ଦେଖୁନାହାନ୍ତି ଏ ପ୍ଲାଷ୍ଟିକ ବୋତଲରେ ରଖାହୋଇଥିବା ପେଟ୍ରୋଲକୁ। ଏ ପେଟ୍ରୋଲ ଗାଡ଼ିରୁ ବାହାରିଛି। କାଣିଚାଏ ପେଟ୍ରୋଲକୁ ଆଉ ସବୁ ପାଣି। ଗାଡ଼ି ଗଡ଼ିବ କେମିତି? ବାପରେ ବାପ, ଠକିବାର ଏ କି ପ୍ରକାର ଶୈଳୀ! ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ସହରର ବିଭିନ୍ନ ପେଟ୍ରୋଲ ପମ୍ପରେ ଏବେ ଅପମିଶ୍ରିତ ପେଟ୍ରୋଲ ମିଳୁଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ସହର ଅଜିମାବାଦ ସ୍ଥିତ ଜଗନ୍ନାଥ ସର୍ଭିସ ସେଣ୍ଟର ନାମକ ଏକ ପେଟ୍ରୋଲ ପମ୍ପରୁ ଅପମିଶ୍ରିତ ପେଟ୍ରୋଲ ମିଳୁଥିବାର ଅଭିଯୋଗ ଆସିଛି। ପେଟ୍ରୋଲ ପମ୍ପରେ ଅସଲି ପେଟ୍ରୋଲ ଦିଆଯିବା ପରିବର୍ତ୍ତେ ଗାଡ଼ିରେ ପାଣି ମିଶା ପେଟ୍ରୋଲ ଦିଆଯାଉଥିବା ଦୁଇ ଜଣ ଗ୍ରାହକ ଅଭିଯୋଗ କରିଛନ୍ତି। ଜଣେ ଗ୍ରାହକଙ୍କ କହିବା ଅନୁଯାୟୀ, ପେଟ୍ରୋଲ ପମ୍ପରେ 500 ଟଙ୍କାରେ ପାୱାର ତେଲ ପକାଇଥିବା ବେଳେ କିଛି ସମୟ ପରେ ଗାଡ଼ିଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ପରେ ଗାଡ଼ିରୁ ପେଟ୍ରୋଲ କାଢ଼ିବା ପରେ ସେଥିରୁ ପାଣି ବାହାରିଥିଲା।
ମୁଁ 7:45ରେ ଏ ପେଟ୍ରୋଲ ଟ୍ୟାଙ୍କିକି ଆସିଥିଲି। ପେଟ୍ରୋଲ ଟ୍ୟାଙ୍କିରୁ ମୁଁ ପାୱାର ତେଲ 500 ଟଙ୍କାରେ ପକେଇଥିଲି। ତାର ଅନଲାଇନ୍ ବିଲ୍ ବି ମୁଁ କ୍ରେଡ଼ିଟ୍ କାର୍ଡ଼ ପେମେଣ୍ଟ କରିଥିଲି। ପେମେଣ୍ଟରୁ ଗଲା ପରେ ମୋର ଏଇଠୁ ବାହାରିଲା ପରେ ଗାଡ଼ି ଆଉ ଷ୍ଟାର୍ଟ ହେଲା ନାହିଁ। ମୁଁ ଷ୍ଟାର୍ଟ ହେଲା ନାହିଁ। କିଛି ସମୟ ପରେ ମୁଁ କିଛି ବାଟ ଗୋଟେ ଗ୍ୟାରେଜକୁ ଗଲି। ଗଡ଼େଇ ଗଡ଼େଇ ଗଲା ପରେ ସେ ଗ୍ୟାରେଜରେ ଦେଖିଲା ପରେ ତେଲ ସେ ଆଗେ ଦେଖିଲେ ତେଲ ପାସ୍ କରୁଛି ନା ନାହିଁ। ବାହାରିଲା ପରେ ସିଏ ତାପରେ ଦୁଇଟା ବଡ଼ ଜାର୍ ଆଣିକି ତା ଦେହରେ ଲୋଡ୍ କଲା ବେଳକୁ ଏଇ ଜିନିଷ ବାହାରିଲା।
ଅନ୍ୟପଟେ ଅପମିଶ୍ରିତ ପେଟ୍ରୋଲ ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆସିଥିବା ବେଳେ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ପେଟ୍ରୋଲ ପମ୍ପ ମ୍ୟାନେଜର। ଅଭିଯୋଗ ଭିତ୍ତିହୀନ ବୋଲି କହିବା ସହ ଲୋକଙ୍କ ଆଗରେ ପେଟ୍ରୋଲ ପମ୍ପର ଟ୍ୟାଙ୍କରୁ ତେଲ କାଢ଼ି ପେଟ୍ରୋଲର ଗୁଣବତ୍ତା ମାପି ଲୋକଙ୍କୁ ଦେଖାଇଛନ୍ତି।
ସେ ଆକ୍ଚୁଆଲି ପେଟ୍ରୋଲ ନୁହେଁ, ସେ ପାୱାର ପକେଇଥିଲେ କହୁଛନ୍ତି ଏବଂ ସେ କହୁଛନ୍ତି ତାଙ୍କ ଗାଡ଼ିରେ ପାଣି ବାହାରିଲା ବୋଲି। ତ ଆମେ ସେ ସାର୍ ଯେତେବେଳେ ଆସିଲୁ, ଆମେ ତାଙ୍କୁ ସସମ୍ମାନେ ବସେଇଲୁ ଏବଂ ସେ ସାର୍ କହିଲେ ଯେ ମୋର ପାଣି ଅଛି ବୋଲି ଆସିଛି। ସାର୍, ତ ପାଣି ତ ଆମ ଟାଙ୍କିରେ ଆସିବନି, ବୋଧେ ଆପଣଙ୍କ ବର୍ଷା ବହୁତ ଜୋରରେ ହେଇଛି, ଏ ଭିତରେ କିଛି ପ୍ରୋବ୍ଲେମ୍ ହେଇଥାଇପାରେ, କିନ୍ତୁ ଆମର ସାର୍ ପାଣି ନାହିଁ ନା, ଆମେ କେମିତି ଜାଣିବୁ? ମୁଁ, ସାର୍, ଆପଣ କେତେ ଟଙ୍କା ପେଟ୍ରୋଲ ପକେଇଲେ? ନା 500 ଟଙ୍କା। ସାର୍, ମୁଁ ଆପଣଙ୍କୁ 5 ଲିଟର ପେଟ୍ରୋଲ ଆମର ଗ୍ଲାସ୍ ଜାର୍ରେ କଣ୍ଟିନ୍ୟୁଅସ୍ ମୁଁ ଦେବି ଆପଣଙ୍କୁ ସେଇ ଜାଗାରେ ଏବଂ ସେଇଟା ମୁଁ ଆପଣ ଆଗରେ ଢାଳି ଚାଲିବି, ଆପଣ ଗୋଟେ ବୋଟଲ ଧରନ୍ତୁ। ତ ମୁଁ ତାଙ୍କୁ ପେଟ୍ରୋଲ କଣ୍ଟିନ୍ୟୁଅସଲି ଦେଇ ଚାଲିଲି, ଆମ ଷ୍ଟାଫ୍ ଦେଲା, ମୁଁ ଦେଇ ଚାଲିଲି। ଗୋଟେ ପରେ ଗୋଟେ, ଗୋଟେ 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 ଜାର୍ ମୁଁ ଢାଳି ଚାଲିଲି ଏବଂ ଗୋଟେ ଜାର୍ରେ ପେଟ୍ରୋଲ ରଖିକି ସେ ପ୍ରଡକ୍ଟଟାକୁ ମୁଁ ତାଙ୍କୁ କହିଲି, ଆପଣ ଏଟାକୁ 15-20 ମିନିଟ୍ ଦେଖିପାରନ୍ତି।
ଅନ୍ୟପଟେ ଅପମିଶ୍ରଣ ତେଲକୁ ଆଧାର କରି ଉଠିଥିବା ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ ପାଇଁ ତଦନ୍ତ ହେବାର ଆବଶ୍ୟକ ରହିଛି ବୋଲି ସ୍ଥାନୀୟ ବାସିନ୍ଦା ଓ କିଛି ଗ୍ରାହକ ମତ ରଖିଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।